ଆଜି ଆମେ ରଞ୍ଜିତ କୁଜୁରଙ୍କ ଘରେ ଆସିଛୁ। ସେ ଅତ୍ୟନ୍ତ ଗରିବ ଏବଂ ଝଗରପୁର ଏଇ ଦେଖନ୍ତୁ, ତାଙ୍କର ଏଇ କୁଡ଼ିଆ ଘରେ ସେ ବସବାସ କରନ୍ତି। କିଛି ମାସ ପୂର୍ବରୁ ତାଙ୍କର ଗାଡ଼ି ଚଳାଇବା ସମୟରେ ରାମାଭାଲ ଛକରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବା ଯୋଗୁଁ ସେ ଜୟପ୍ରକାଶ ହସ୍ପିଟାଲଠାରେ ଚିକିତ୍ସା କରିଥିଲେ ଏବଂ ତାଙ୍କୁ ଝଗରପୁର ସରପଞ୍ଚ ଶ୍ରୀ ଲଲିତ ଲକରା ବହୁତ ସାହାଯ୍ୟ କରିଥିଲେ। ତାଙ୍କ ଗୋଡ଼ରେ ରଡ଼୍ ଲାଗିଛି, ସେ ଧୀରେ ଧୀରେ ଚଲାବୁଲା କରୁଛି। କିଛି ମାସ ଭିତରେ ସେ ଠିକ୍ ହେଇଯିବେ ବୋଲି ଡକ୍ଟର ତାଙ୍କୁ ଆଶ୍ୱାସନା ପ୍ରଦାନ କରିଛନ୍ତି। ତାଙ୍କର ଚିକିତ୍ସା ସମୟରେ ଝଗରପୁର ଟ୍ରକ୍ ଡ୍ରାଇଭର ସଂଘର ସଦସ୍ୟମାନେ ବହୁ ଉପକାର କରିଛନ୍ତି। ତ କାର୍ଯ୍ୟକ୍ରମରେ ଝଗରପୁର ସରପଞ୍ଚ ଲଲିତ ଲାକରାକୁ ସାହାଯ୍ୟ କରିଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ।
ନମସ୍କାର, ମୋର ନାଁ ଲଲିତ ଲାକରା, ଝଗରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଝଗରପୁର ଗ୍ରାମ ପଞ୍ଚାୟତର ଡ୍ରାଇଭର ସଂଘ, ତାକୁ ଆମେ ଆପ୍ରିସିଏସନ୍ କରୁଛୁ। ଆଉ ସେମାନେ ରଞ୍ଜିତ କୁଜୁର କହିକି ଗୋଟେ ପିଲା, ସେ ଡ୍ରାଇଭର ଥିଲା, ସେ ଆକ୍ସିଡେଣ୍ଟ ହେଇକି ତାର ଗୋଡ଼ ଭାଙ୍ଗି ଯାଇଥିଲା। ତାକୁ ଟ୍ରିଟମେଣ୍ଟ ହେଲା ପରେ ସେ ପରିବାର ଆର୍ଥିକ ସ୍ଥିତି ତାଙ୍କର ଦୟନୀୟ, ତାଙ୍କୁ ସେମାନେ ଆର୍ଥିକ ସାହାଯ୍ୟ କରିଥିବାରୁ ମୋ ଝଗରପୁର ଗ୍ରାମ ପଞ୍ଚାୟତରୁ ଆଉ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କୁ ଜୟପ୍ରକାଶ ହସ୍ପିଟାଲରେ ଆମର PMGPY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ହେଲ୍ଥ କାର୍ଡ଼ ବିଜୁ ସରକାର ଦେଇଛନ୍ତି, ତାହାକୁ ସେଇ କାର୍ଡ଼ ମାଧ୍ୟମରେ ଆମେ ତାଙ୍କୁ ପାଖରେ ଯାଇକି କାର୍ଡ଼ ମାଧ୍ୟମରେ ହିଁ ଟ୍ରିଟମେଣ୍ଟ ଆମେ କରେଇଛୁ।
ଗାଡ଼ି ବାଲା ଥିଲେ, ସେଗିରା ଆସିକିନା ବହରେଇଲେ। ଶସ୍ତା କାର୍ଡ଼ ଥିଲା ସେଇଠି ଜୟପ୍ରକାଶ ହସ୍ପିଟାଲରେ ଯେ ଆଡ଼ମିଟ୍ ହେଇଥିଲି। ସେଠି କିଛି ଦିନ ହେଲା ଆଉ ଫିର୍ ଟିକେ ଦରଦ ହେଉଛି।
କେତେ ଦିନ ଆଡ଼ମିସନ୍ ଥିଲ?
ଏମିତି ହପ୍ତେ ଗୋଟେ ଥିଲୁ ହେନେ ଆଉ ଫିର୍।
ଏବେ ଗୋଡ଼ କେମିତି ଲାଗୁଛି?
ଗୋଡ଼ଟା ତ ଟିକେ ଭଲ ଲାଗୁଛି, କି ଆଣ୍ଠୁରେ ଟିକେ ଦରଦ ଅଛି। ସରପଞ୍ଚ ଆଜ୍ଞା କରିଦେଇଥିଲା ଟିକେ।
मरा दिन तो गाड़ी में ऐसा हो गया और कहाँ कहले रामा बहाल 3 महीना तक घरे है रहे और वहाँ से सरपंच मेंबर सब मन ये कर कर तनिक दया धर्म करना है और जयप्रकाश हॉस्पिटल वहाँ एडमिट करना है बीजू कार्ड से और एखन घरे आए।
ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ଝଗରପୁର ଗ୍ରାମରୁ। ଧନ୍ୟବାଦ।